ଗୋଟିଏ ପଟେ କରୋନାକୁ ନେଇ ଚିନ୍ତା ସରିନଥିବା ବେଳେ ଆଉ ଗୋଟିଏ ପଟେ ଏବେ ଆଉ ଏକ ରୋଗ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ସାରା ବିଶ୍ୱ କରୋନା ସହିତ ଲଢୁଥିବା ବେଳେ ଏବେ ବ୍ୟୁବନିକ୍ ପ୍ଲେଗ୍ ବା କଳା ମୃତ୍ୟୁ ନାମରେ ପରିଚିତ ଏହି ଭୟାନକ ରୋଗ ଏବେ ଚାଇନାରେ ଦେଖାଦେଇଛି, ଯାହାକି ଘାତକ ସାବ୍ୟସ୍ତ ହୋଇପାରେ। ପୂର୍ବରୁ ଏହି ରୋଗର ଭୟାବହତା ସମ୍ପର୍କରେ ଆମେ ଜାଣିସାରିଛେ, ହେଲେ ଏବେ ଏହି ରୋଗ ଚୀନରେ ପୁଣି ଥରେ ଦେଖାଦେଇଥିବା ନେଇ ସୂଚନା ଆସୁଛି। ଉତ୍ତର ଚୀନର ଏକ ହସ୍ପିଟାଲରେ ପ୍ଲେଗ୍ର ମାମଲା ସାମ୍ନାକୁ ଆସିବା ପରେ ସେଠାରେ ଆଲର୍ଟ ଜାରି କରାଯାଇଛି। ଚୀନର ବୟନୁର କ୍ଷେତ୍ରରେ ପ୍ଲେଗ୍ ଉପରେ ରୋକ ଲଗାଇବା ପାଇଁ ତୃତୀୟ ସ୍ତରର ଚେତାବନୀ ଜାରି କରାଯାଇଛି। ଏକ ତ ସାରା ବିଶ୍ୱକୁ କରୋନା ଦେଇ କନ୍ଦାଉଛି ଚୀନ, ଏହି ଗୋଟିଏ ସମସ୍ୟାର ସମାଧାନ ସରିନଥିବା ବେଳେ ଏବେ ଆଉ ଗୋଟିଏ ଭୟାନକ ରୋଗ ଚିନ୍ତାକୁ ବଢ଼ାଇଛି। ତେବେ ଏହି ପ୍ଲେଗ୍ ରୋଗ ଜଙ୍ଗଲୀ ମୂଷାଠାରୁ ବ୍ୟାପିଥାଏ ଏବଂ ଏହାର ସଂସ୍ପର୍ଶରେ ଆସିଲେ ଏହା ଭୟଙ୍କର ରୂପେ ବ୍ୟାପିଥାଏ। ବ୍ୟୁବନିକ୍ ପ୍ଲେଗ୍, ଏହାକୁ କାଲି ମଥ ବା କଳା ମୃତ୍ୟୁ ବୋଲି କୁହାଯାଏ। ଏହି ରୋଗ ଅତ୍ୟନ୍ତ ଘାତକ। ତେବେ ଆପଣମାନେ ଜାଣିଥିବେ ଯେ ବିଗତ ବର୍ଷରେ ପ୍ଲେଗ୍ କେମିତି ମହାମାରୀର ରୂପ ନେଇ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚିଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରାଣ ହରାଇଥିଲେ। ଆଉ ଏ ରୋଗ ତିନିଥର ବିଶ୍ୱକୁ ଆକ୍ରମଣ କରିସାରିଛି, ଯେଉଁଥିରେ ପ୍ରଥମ ଥରରେ 5 କୋଟି, ଦ୍ୱିତୀୟ ଥରରେ ପୁରା ୟୁରୋପର ଏକ ତୃତୀୟାଂଶ ଜନସଂଖ୍ୟା ଏବଂ ତୃତୀୟ ଥରରେ 80,000 ଲୋକଙ୍କ ଜୀବନ ଯାଇଛି ଏହି ଘାତକ ରୋଗରେ। ହେଲେ ଏବେ ପୁଣି ଥରେ ଏହି ରୋଗ ଫେରିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ଏହି ରୋଗ ନେଇ ଶନିବାର ଦିନ ଏକ କେସ୍ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଲୋକମାନଙ୍କୁ ସତର୍କ ରହିବାକୁ କୁହାଗଲା। ଆଉ ବଡ଼ କଥା ହେଉଛି, ଏହି ଚେତାବନୀ ବର୍ଷ 2020ର ଅନ୍ତ ଯାଏଁ ଲାଗୁ ହୋଇଛି। ଯେହେତୁ ଏହି ବ୍ୟୁବନିକ୍ ପ୍ଲେଗ୍ ରୋଗ ଜଙ୍ଗଲୀ ମୂଷାଙ୍କଠାରେ ଦେଖାଯାଉଥିବା ଏକ ବ୍ୟାକ୍ଟେରିଆଠାରୁ ବ୍ୟାପିଥାଏ, ଏହି ବ୍ୟାକ୍ଟେରିଆକୁ ୟାର୍ସିନିଆ ପେଷ୍ଟିସ୍ ବ୍ୟାକ୍ଟେରିୟମ୍ ବୋଲି କୁହାଯାଏ। ତେବେ ଏହି ରୋଗ ପ୍ରଥମେ ଜଙ୍ଗଲୀ ମୂଷାକୁ ହୋଇଥାଏ। ତାପରେ ଏ ମୂଷାର ମୃତ୍ୟୁ ପରେ ଏ ମୂଷାକୁ ବିଭିନ୍ନ ପୋକଜୋକ ଖାଇଥାନ୍ତି। ଆଉ ପରେ ଯଦି ଏହି ପୋକ ଲୋକଙ୍କୁ କାମୁଡ଼ିଲା, ତାହେଲେ ଏହା ବ୍ୟାପିଥାଏ। ତେବେ ଏହା ମଣିଷ ଶରୀରରେ ପ୍ରବେଶ କଲେ ଭୟଙ୍କର ରୂପ ଧାରଣ କରେ, କାରଣ ଏହା ଶରୀରରେ ରକ୍ତ ସଞ୍ଚାଳନ ଆଉ ଫୁସ୍ଫୁସ୍କୁ ଆକ୍ରମଣ କରେ। ଫଳରେ ଏହାର ପ୍ରଭାବରେ ଶରୀରର ଆଙ୍ଗୁଠି ଗୁଡ଼ିକ କଳା ପଡ଼ିବା ସହିତ ପଚିବା ଆରମ୍ଭ କରେ। ଏମିତିକି ନାକର ମଧ୍ୟ ଏହି ଅବସ୍ଥା ହୁଏ। କେବଳ ସେତିକି ନୁହେଁ, ପ୍ରାଥମିକ ଭାବରେ ଭୀଷଣ ଜ୍ୱର ହେବା ସହିତ ଶରୀରରେ ଅସହ୍ୟ ପୀଡ଼ା ହୋଇଥାଏ। ନାଡ଼ି ଜୋରରେ ଚାଲିବା ସହିତ ଦେହ ସାରା ଫଳିଯାଏ। ଆଉ କିଛି ଦିନ ପରେ ଏହି ଘା ଗୁଡ଼ିକ ପାଚିଯାଇ ଦେହରେ ଅସହ୍ୟ ଯନ୍ତ୍ରଣା ହୁଏ, ଯାହାକୁ ସହିବା କଷ୍ଟକର। ତେବେ ଚୀନର ବ୍ୟୁନୁର ସହରରେ ଏହି ପ୍ଲେଗ୍ ବ୍ୟାପିଥିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ତେବେ 1347 ମସିହାରେ ଏହି ରୋଗ ଦୁନିଆରେ ପ୍ରବେଶ କରିଥିଲା ଆଉ ୟୁରୋପରେ ମୃତ୍ୟୁର ତାଣ୍ଡବ ରଚିଥିଲା ଏହି କଳା ମୃତ୍ୟୁ। ସେବେଠାରୁ ଆଜି ଯାଏଁ ଏହି ରୋଗ ବିଶ୍ୱରେ ମୃତ୍ୟୁର ବିଭୀଷିକା ରଚୁଛି। ଯଦିଓ ସମୟକ୍ରମେ ମୃତ୍ୟୁ ସଂଖ୍ୟା କମୁଛି, ହେଲେ ଦୁନିଆରୁ ସମ୍ପୂର୍ଣ୍ଣ ବିଦାୟ ନେଉନି ଏହି ରୋଗ। ଏପଟେ କରୋନାର ଭୟାବହତା, ସେପଟେ ବ୍ୟୁବନିକ୍ ପ୍ଲେଗ୍ ବର୍ତ୍ତମାନ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।